ମରୁଡ଼ି ଘୋଷଣା ପାଇଁ ଦାବି ଜଣାଇଲେ ଦୁଇଟି ଗ୍ରାମ ପଞ୍ଚାୟତର ଚାଷୀ ବୃନ୍ଦ। ଅଗଷ୍ଟ ମାସ ସରିଲା, ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ କାମରେ ଆଗେଇ ପାରୁନାହିଁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ଦୀର୍ଘ 6 ବର୍ଷ ଧରି ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀ ଠିକ୍ ଭାବରେ ଚାଷ କାମ କରିପାରୁନାହିଁ। ଅଗଷ୍ଟ ମାସ ସରିଲାଣି, ବର୍ଷା ନ ହେବାରୁ ଧାନ ବିହୁଡ଼ା, ରୁଆ ଆଦି ହୋଇପାରୁନାହିଁ। ସିରୋଲ ଏବଂ ପଲରସିଙ୍ଗା ଦୁଇଟି ଗ୍ରାମ ପଞ୍ଚାୟତ ଧାନ ମରିଯାଉଥିବାରୁ ଚାଷୀମାନେ କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କରଙ୍କୁ ମଙ୍ଗଳବାର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ବର୍ତ୍ତମାନ କେସିଙ୍ଗା ବ୍ଲକରେ 9000 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି, କିନ୍ତୁ ସ୍ୱଳ୍ପ ବର୍ଷା ଯୋଗୁଁ ଧାନ ସବୁ ମରିବାକୁ ବସିଲାଣି। କେସିଙ୍ଗା ବ୍ଲକର ସିରୋଲ ଏବଂ ପରଲସିଙ୍ଗା ଗ୍ରାମ ପଞ୍ଚାୟତର ପ୍ରାୟ 3000 ହେକ୍ଟର ଜମିରେ ଧାନ ମରିବାକୁ ବସିଲାଣି। ପରଲସିଙ୍ଗା ଗ୍ରାମ ପଞ୍ଚାୟତର ସରାପଦର ଗ୍ରାମର 250 ଏକର ଜମିରେ ଧାନ ଚାଷ ନଷ୍ଟ ହେଲାଣି। ସରାପଦର ଗ୍ରାମରେ ଏକ ଏମ୍ଆଇପି ପ୍ରୋଜେକ୍ଟ ଥିଲେ ମଧ୍ୟ ଆକାମୀ ହୋଇପଡ଼ି ରହିଛି, ଯାହାଫଳରେ ସ୍ୱଳ୍ପ ବର୍ଷା ସମୟରେ ଜଳସେଚନ ହୋଇପାରୁନାହିଁ। ଏ ସଂକ୍ରାନ୍ତରେ କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କରଙ୍କୁ ପଚାରିବାରୁ ମୁଁ ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ପଠାଇଦେବି, ସେ ଯାହା ବିଚାର କରିବେ ବୋଲି ପ୍ରକାଶ କରିଥିଲେ। ପରଲସିଙ୍ଗା ଏବଂ ସିରୋଲ ଗ୍ରାମ ପଞ୍ଚାୟତକୁ ମରୁଡ଼ି ଘୋଷଣା କରିବା ପାଇଁ ଚାଷୀ ବୃନ୍ଦ ଦାବି ଜଣାଇଛନ୍ତି। ଏଥିରେ ସରାପଦର ଗ୍ରାମର ଚାଷୀ ଇନ୍ଦ୍ର ସା, ଗୌରହରି ଗୌଡ଼, ବେଣୁଧର ଗୌଡ଼ଙ୍କ ସମେତ ସିରୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ ହେମନ୍ତ ନାଗ, ପୂର୍ବତନ ସରପଞ୍ଚ ବିକ୍ରାନ୍ତରାଜ ବାଗ, ମହିଳପାଳ ବାଗ, ପ୍ରଫୁଲ୍ଲ ବାଗ ପ୍ରମୁଖ ଚାଷୀମାନେ ତହସିଲଦାରଙ୍କୁ ମରୁଡ଼ି ଘୋଷଣା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆମେ ଆସିଥିଲୁ ମାନ୍ୟବର ତହସିଲଦାର ମହୋଦୟ ପାଖେ। ଆମର ଯେନ୍ 21ର ଖରିଫ ଧାନଟା ଏବେ ପର୍ଯ୍ୟନ୍ତ ଆମର ରୁଆ ନାହିଁ କି ବିହୁଡ଼ା ନାହିଁ। ତେଣୁକରି ତହସିଲଦାର ମହୋଦୟକେ କହୁଛୁ, ଆମର ନାକେ ଟିକେ ଭିଜିଟ୍ କରନ୍। ଭିଜିଟ୍ କଲା ପରେ, ଆପଣ ପରିଦର୍ଶନ କଲା ପରେ ରିପୋର୍ଟଟା ଟିକେ କ୍ଲିୟର କରିକରି ମାନ୍ୟବର ଓଡ଼ିଶା ସରକାର ପାଖକେ ଟିକେ ରିପୋର୍ଟ ପହଞ୍ଚାନ୍। ଆପଣଙ୍କର ଦୟାରେ ଯଦି ରିପୋର୍ଟ ପହଞ୍ଚି ପାରୁଛେ ବୋଲେ ଆମର ଗ୍ରାମ ପଞ୍ଚାୟତର ସର୍ବସାଧାରଣ ଚାଷୀ ଆମେ କିଛି ନା କିଛି ଗୋଟେ ସାହାଯ୍ୟ ପାଇପାରିବୁ ବୋଲିକରି ଆଶା କରୁଛୁ।
ମୋର୍ ନାଁ ହେଲା ଇନ୍ଦ୍ର ସା, ସରାପଦର, ପରଳସିଙ୍ଗା ପଞ୍ଚାୟତ। ଆମ ଇ ବର୍ଷ 2021 2022ର ଧାନ ଖରିଫଟା ବର୍ଷ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ହେଇଯାଇଛି। ଆମେ ତହସିଲଦାର ପାଖକେ ଆସିଥିଲୁ ଯେ ଦାବି ଜଣାବାର୍ ଲାଗି, ଆଜ୍ଞା ପରିଦର୍ଶନ ଟିକେ କରି ଆସନ୍, ଦେଖନ୍ ଆମର୍ ପଞ୍ଚାୟତ, ଆମ ଗାଁ ତଥା ଆମ ଏରିଆ, ଆର୍ ତା ପଛେ ଯିବେ ବୋଲିକରି ଗୋଟେ ଦାବି ପତ୍ର ଦେଇ ଆସିଥିଲୁ ତହସିଲଦାରକେ ଆଜି।
Report, Prime News Odisha.